ଗ୍ୟାସ୍ ସିଲିଣ୍ଡର ଫାଟି ଭୟଙ୍କର ବିସ୍ଫୋରଣ ଘଟିଛି। ଗୋଟିଏ ପରିବାରର 5 ଜଣ ଗୁରୁତର, ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସ୍ରୁ ଗତକାଲି ରାତିରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଗ୍ୟାସ୍ ଲିକ୍ ହେବାକୁ ସମ୍ପୂର୍ଣ୍ଣ ଘରେ ନିଆଁ ବ୍ୟାପି ଯାଇଥିଲା। ଗ୍ୟାସ୍ ଲିକ୍ ହେବା ପରେ ଫଳରେ ଘରର ସମସ୍ତ ସଦସ୍ୟ ନିଆଁରେ ପୋଡ଼ି ଯାଇଥିଲେ। ଘଟଣାସ୍ଥଳରେ ରଣପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଗୁରୁତରମାନଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଗୁରୁତର ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳାଙ୍କ ନାଁ ହେଉଛି ଗୀତାରାଣୀ ପରିଡ଼ା। 69 ବର୍ଷିୟା ଗୀତାରାଣୀ ସାଲେପୁର ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଥିଲେ। ତାଙ୍କ ଶରୀରର ପ୍ରାୟ 80% ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ 5 ଜଣ ମଧ୍ୟ ଅତି ଗୁରୁତର ହୋଇଥିବା ସୂଚନା ମିଳିଛି। ଗୀତାରାଣୀ ଗତକାଲି ରଣପୁରସ୍ଥିତ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ରୋଷେଇ ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗି ଯାଇଥିଲା। ଏଥିରେ ଗୀତାରାଣୀଙ୍କ ଝିଅ ବିଜୟଲକ୍ଷ୍ମୀ ପ୍ରହରାଜ, ଜ୍ୱାଇଁ ମଣ୍ଟୁ ପ୍ରହରାଜ, ଝିଆରୀ ମୁକ୍ତାଶ୍ରୀ ମହାନ୍ତି, ଚାକର ଏବଂ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଜଣେ ପଡ଼ୋଶୀ ଗୁରୁତର ହୋଇପଡ଼ିଥିଲେ। ଆଜି ସକାଳୁ ଗୀତାରାଣୀଙ୍କ ଦେହାନ୍ତ ହୋଇଛି। ସେପଟେ ଜ୍ୱାଇଁ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଅଛନ୍ତି।
ଭଉଣୀ ଯାଇଥିଲେ ତାଙ୍କ ଘରକୁ, ଝିଅ ଘରକୁ ବୁଲିବା ପାଇଁ। ଗ୍ୟାସ୍ ଲଗେଇଲା ବେଳେ ଗ୍ୟାସ୍ଟା ଓପନ୍ କଲା ବେଳକୁ ଗ୍ୟାସ୍ ଲିକ୍ କରିଗଲା, ଇଏ ହେଇଗଲା, ନିଆଁ ଲାଗିଗଲା। ଆଉ ଏଇଟା ସନ୍ଧ୍ୟାବେଳ ଘଟଣା। ହଁ, ରୋଷେଇ କରୁଥିଲେ, ହଠାତ୍ ଏମିତି ହେଲା। ଆଉ ନାଇଁ, ଗ୍ୟାସ୍ ଖୋଲା, ଗ୍ୟାସ୍ ଓପନ୍ କରିକି ଲଗେଇବା ପାଇଁ ଇଏ କରୁଥିଲେ, ନୂଆ ସିଲିଣ୍ଡର ଲଗାଉଥିଲେ। ଏଇଟା ସନ୍ଧ୍ୟା 7ଟା ବେଳେ ଆମେ କଣ୍ଟାକ୍ଟ କରିଥିଲୁ, ତାପରେ ଆଉ କଣ୍ଟାକ୍ଟ ଲାଗିଲାନି ଫୋନ୍। ଆଉ 7:40 ପରେ ଘଟଣା। ଆଉ
ଶୁଭଲକ୍ଷ୍ମୀ ବଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, କେତେବେଳର ଏ ଘଟଣା ଘଟିଲା ଏବଂ କେମିତି ଗ୍ୟାସ୍ ଲିକ୍ ହେଲା, ବିସ୍ଫୋରଣ ହେଲା ଏବଂ ଜଣଙ୍କର ଜୀବନ ଚାଲିଯାଇଛି ଘଟଣାରେ?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲୁ, ଯେଉଁ ମୃତକ ଯିଏ ରହିଛନ୍ତି ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗତକାଲି ସନ୍ଧ୍ୟାବେଳେ ରଣପୁରରେ ଯେତେବେଳେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ସନ୍ତୋଷ ପ୍ରହରାଜ ତାଙ୍କ ଘରେ ଯେତେବେଳେ ରୋଷେଇ ଚାଲିଥିଲା ସନ୍ଧ୍ୟା ସମୟରେ, ସେ ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହେଇଥିଲା, ଗ୍ୟାସ୍ ଲିକ୍ ହେଇଥିଲା। ଆଉ ସେ ସମୟରେ ଆଖି ପିଛୁଳାକେ, ଅର୍ଥାତ୍ କିଛି ବୁଝିବା ସମୟ ପୂର୍ବରୁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଆଉ ଏଇ ଯେଉଁ ଘଟଣାରେ ସାରା ଘରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସେଥିରେ 6 ଜଣ ଆହତ ହୋଇଥିଲେ, ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେଇ ଯେଉଁ 6 ଜଣଙ୍କ ମଧ୍ୟରୁ ଆଜି ତାଙ୍କ ମଧ୍ୟରୁ ଜଣେ ମହିଳା ଗୀତାରାଣୀ ପରିଡ଼ା, ଯିଏକି ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ସେ ଗୁରୁତର ଅବସ୍ଥାରେ ଥିଲେ, ପାଖାପାଖି 70ରୁ 80% ତାଙ୍କ ଶରୀରରୁ ଜଳି ଯାଇଥିଲା। ଗୁରୁତର ଭାବେ ସେ ଏମ୍ସରେ ଭର୍ତ୍ତି ହେଇଥିଲେ ଆଉ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ତାଙ୍କୁ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଛି। ପରିବାର ଲୋକ ଯେଉଁମାନେ ଥିଲେ ତାଙ୍କୁ ପୁରୀ ନେଇକି ଯାଇଛନ୍ତି ଶେଷକୃତ୍ୟ ପାଇଁ। ଅନ୍ୟପଟେ ଆମେ ଯଦି ଦେଖିବା, ବାକି ଆଉ ଯେଉଁ 5 ଜଣ ରହିଛନ୍ତି ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ଯିଏ ମୃତକ ଯିଏ ମହିଳା ଗୀତାରାଣୀ ପରିଡ଼ା, ତାଙ୍କର ଯିଏ ଜ୍ୱାଇଁ ଗୀତାରାଣୀ, ଆପଣ କହିବାକୁ ଚାହିଁବି ଗୀତାରାଣୀ ହେଉଛନ୍ତି ସାଲେପୁର ତାଙ୍କ ଘର। ଗୀତାରାଣୀ ପରିଡ଼ା ସାଲେପୁରର ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ସେ ଥିଲେ। ସେ କାଲି ଝିଅ ଘର, ତାଙ୍କ ଝିଅ ଯିଏ ରଣପୁରରେ ବାହା ହେଇଛନ୍ତି ତାଙ୍କ ଘରକୁ ସେ ଯାଇଥିଲେ ବୁଲିବା ପାଇଁ। ସେ ସମୟରେ ଏଇ ଦୁର୍ଘଟଣାଟି ଘଟିଥିଲା ବା ଏଇ ଅଘଟଣ ଘଟିଥିଲା।
ବିଲକୁଲ ଅଘଟଣ ଘଟିଥିଲା ଏବଂ ଗୀତାରାଣୀଙ୍କ ଏଠି ଜୀବନ ଚାଲିଯାଇଛି ଏବଂ ଅନ୍ୟ ଯେଉଁମାନେ 5 ଜଣ ଅଛନ୍ତି ଗୁରୁତର ଆହତ, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୁଭଲକ୍ଷ୍ମୀ ବଳ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।